ସାହେବ, ହେଇ ହେଇ ହେଇ, ଆସି ଏ ଆକ୍ସିଡେଣ୍ଟ। କ'ଣ ଦୁଷ୍ଟାମି କରୁଛି, ଚଷମାକୁ ଲଗେଇ ପୁରା ହିରୋ ହେଇଯାଉଛି।
Sol y arena, oh so bright.
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ବାକି ଆଜି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଏବେ ତ ମୁଁ ବାପ ଘରୁ ଶାଶୁ ଘରକୁ ପଳେଇ ଆସିଲିଣି। ଏବେ ମୋର ନୀତିଦିନର କାମ ବାପ ଘର ଅପେକ୍ଷା ଟିକେ ତ ଡିଫରେନ୍ସ ହେବ। ତ ଚାଲନ୍ତୁ ଦେଖିବା ଆଜିର ଦିନ ମୋର କେମିତି କଟିଲା। ତ ଲେଟ୍ ଷ୍ଟାର୍ଟ। ତ ଏଠି ମୁଁ ଫାଷ୍ଟ ଗାଧୁଆ ପାଧୁଆ ସାରିବା ପରେ ମୁଁ ଶାଢ଼ୀ ପିନ୍ଧିକି ତ ରେଡ଼ି ହେଉଛି। ପୁଣି ଯାଇ ରୋଷେଇବାସ କରିବାର ଅଛି ବହୁତ କିଛି, ଶାଶୁ ଶ୍ୱଶୁରଙ୍କ ପାଇଁ ଚା କରିବାର ଅଛି, ସବୁ କାମ। ତେଣୁ ତଳକୁ ଯିବାର ଅଛି। କାମ ରୋଷେଇ କାମ ସରି ସାରିବା ପରେ ତାପରେ ଆଉ କିଛି କାମ ନାହିଁ। ବଟ୍ ସତରେ ଖରାଦିନେ ଶାଢ଼ୀ ପିନ୍ଧିବା ବହୁତ କଷ୍ଟ ନା, କାହିଁକିନା ବହୁତ ସାରା ଗରମ ହୁଏ ନା। ଆପଣମାନେ ତ ଜାଣିଥିବେ ଶାଢ଼ୀ ପିନ୍ଧିବା କେତେ କଷ୍ଟ। ତାପରେ ବି କ'ଣ କରିବା, ଶାଶୁ ଘର ତ। ତା ଛଡ଼ା ଆମର ଡ୍ରେସ୍ ପିନ୍ଧିବା ଆଲାଉ ଅଛି, ବଟ୍ ସବୁବେଳେ ମାନେ ଯୁଆଡ଼େ ଯିବା ଆସିବା ସମୟରେ ଡ୍ରେସ୍ ପିନ୍ଧିବା ଆଲାଉ ଅଛି, ସବୁଆଡ଼େ ବୁଲାବୁଲି କରିବାରେ। ବଟ୍ ଘରେ ଆମର ଯେହେତୁ ଆଲାଉ ଅଛି, ବଟ୍ ପିନ୍ଧିବାକୁ ଖରାପ ଲାଗେ, କାହିଁକିନା ମୋର ଯା ବି ଶାଢ଼ୀ ପିନ୍ଧନ୍ତି, ତ ଦେଢ଼ଶୁର ବି ଅଛନ୍ତି, ଶ୍ୱଶୁର ବି ଅଛନ୍ତି, ତ ସେମାନଙ୍କ ଆଗରେ କ'ଣ ଡ୍ରେସ୍ ପିନ୍ଧିବି? ଘରେ ଶାଢ଼ୀ ପିନ୍ଧିଦେଲେ ଚଳିବ, ବାହାରକୁ ଯୁଆଡ଼େ ତ ବୁଲିବାକୁ ଗଲେ ଡ୍ରେସ୍ ତ ପିନ୍ଧିକି ଯାଏ। ତ ଚલો। ସୋ ଫାଇନାଲି ମୁଁ ତ ଏବେ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଗଲି। ଏବେ ଚାଲ ଯିବା ତଳକୁ। ଗାଧୁଆ ପାଧୁଆ ସାରି ଯେତେବେଳେ ରେଡ଼ି ହେଇଗଲା ପରେ ମାନେ ପୁରା ଫ୍ରେଶ୍ ଲାଗେ ଆଉ ଶାନ୍ତି ଲାଗେ। ଆଉ ମର୍ଣ୍ଣିଂରୁ ତ ଗାଧୋଇବା ବହୁତ ଭଲ, ମୋତେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଏବେ ତଳକୁ ଯିବା, ଆମର ଅଲଗା କାମ କରିବା। ତାପରେ ଏଠି ତଳକୁ ଆସିବା ପରେ ଆମର ତିନି ଛୁଆ ତ ମିଶିଗଲେ, ଯାହା ଦୁଷ୍ଟାମି କରୁଛନ୍ତି। ତ ବହୁତ ସାରା ଏମାନେ ମିଶିକି ଖେଳୁଛନ୍ତି, ମସ୍ତି କରୁଛନ୍ତି। ସେମାନଙ୍କ ଖେଳ ଦେଖିବାକୁ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ କିଛିଟା ଭିଡ଼ିଓ କ୍ଲିପ୍ସ। ସାହେବ, ସାହେବ, ହେଇ ହେଇ ହେଇ, ଆସି ଏ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ଆରେ ରେ ରେ ରେ, ହେ ହେ, ସିଏ ବାଇକ୍ ଚଲାଉଛି, ସ୍କୁଟି ଚଲାଉଛି ନା କଣ? ଚାଲ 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 ଚାଲ। ସାହେବ, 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 ଆକ୍ସିଡେଣ୍ଟ। ତିନି ଜଣ ତିନି ମାଙ୍କଡ଼ ଭଳିଆ। ଆକ୍ସିଡେଣ୍ଟ ଗଲା ରେ।
ଏଠି ଗୋଡ଼ ଥାଉ। ଚલો ଚલો ଚલો।
ଆରେ ମୋ ଧନ ଚଲେଇଲା। ସାହେବ ଚଲା, ସାହେବ ଚଲା, ସାହେବ ଚଲା। ଚଲଉନୁ, ହଉନି ହଉନି ହଉନି।
ତଳେ ଥୋଇକି, ଗୋଡ଼ ତଳେ ଥୋଇକି କର ନା, ହଉନି ବା।
ସାହେବ ଚଲା।
କୁତୁରୁ କୁତୁରୁ ଲାଗୁଛି।
ଆରେ ଏ ଧକ୍କା, ଏ ଧକ୍କା।
ଆସି ଆସି ଆସି, ତୁ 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 I. ପଡ଼ିବୁ ପଡ଼ିବୁ ପଡ଼ିବୁ। ଚାଲ ଚାଲ ଚାଲ। ଆ ଆ ଆ ଆ, ସାଇ ହାଇ। ଆଇଲା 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 ଆଇଲା। ପେଡାଲ ହାତ ଦଉନୁ, ପେଡାଲ ହାତ ଦେ। ଆଉ ଆଜି ସଣ୍ଡେ ବୋଲି ମୋ ହଜବେଣ୍ଡଙ୍କୁ କାମ ଦିଆଯାଇଛି। ସିଏ ଆଜି ଏଇଠି ବସି ପାନ ଭାଙ୍ଗୁଛନ୍ତି, ଯେଉଁ ଘର କାମ ହେଉଛି ସେ ଲୋକମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଏ ପାନ ଭଙ୍ଗାଳିଙ୍କର ପାନ ଭଙ୍ଗା। ଆଉ ଗୋଟେ ଭାଙ୍ଗୁନ। ଓ, ତମର କି ଭାଙ୍ଗ! ଆରେ ବା, ବଢ଼ିଆ ଭାଙ୍ଗୁଛନ୍ତି କିରେ ପାନ। ମମି, ତମ ପୁଅ ପୁରା ସର୍ବଗୁଣ ସମ୍ପନ୍ନ। ମୋ ସ୍ୱାମୀଟା ପୁରା ଭଲ ପାନରେ ବି ହେଇପାରିବେ। ଆ ଦେଖେଇଲା ହାତରେ ସେ ପାନକୁ ପୁରା ସାଇଜ। ସୋ ଯେହେତୁ ଆଜି ସଣ୍ଡେ, ସମସ୍ତେ ଘରେ ଅଛନ୍ତି, ତେଣୁକରି ଆମେ ସମସ୍ତେ ମିଶିକି ଏମିତି ବହୁତ ସାରା ମଜାମସ୍ତି କରୁଛୁ। ସଣ୍ଡେ ଦିନ ତ ସମସ୍ତଙ୍କର ଅଫିସ୍ ଛୁଟି, ଯିଏ ଯୁଆଡ଼େ ବି ଯାଏ ସବୁକିଛି ଅଫ୍ ଥାଏ ଅଫିସ୍। ତେଣୁକରି ଗୋଟେ ଦିନ ହିଁ ଫ୍ୟାମିଲି ଟୋଟାଲି ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ତ ସମସ୍ତେ ମିଶି ମଜାମସ୍ତି କରୁଛୁ। ଯେହେତୁ ଆମ ଆକ୍ଚୁଆଲି ପାନଟା ଆକ୍ଚୁଆଲି ଭଙ୍ଗା ହେଉଥିଲା, ଆମର ଘର କାମ ଯେହେତୁ ଉପର ଘର କାମ ହେଉଛି, ତେଣୁକରି ପାନ ସେଇଥିପାଇଁ ଭଙ୍ଗା ହେଉଥିଲା, ସେଇ ଲୋକ ତିନିଟା ଖାଇବେ ବୋଲି। ସୋ ଆମର ମୁଁ ମାନେ ଘରୁ ଆସିବା ପରେ ଆମର କିଛିଟା ଘର ମାନେ ଖୋଲାଖୋଲି ହେଇ ଏମିତି କିଛି କମ୍ପ୍ଲିଟ୍ ହେଇଛି, ଗେଟ୍ ଫେଟ୍ ଲାଗିଯାଇଛି। ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଇଏ ଲାଞ୍ଜ ଗୁଡ଼ା ଆସିଗଲେ।
କିଏ ନାଗିଲା ଦି ତାଠୁ ଛଡ଼ିଆ।
ଉଡୁ।
ଦେଖ ଦେଖ, ମିଟୁ କି କଣ ହଉଛି?
ଭିଡ଼ିଓ ଜାଣିପାରୁଛୁ, ଦେଖାଯିବ ସବୁ। ତ ତମ ଦିଦି ହେରିକା ଦେଖିଲେ କ'ଣ କହିବେ? ଦାଦା ଆଜି ପାନରା ବଣୁଛନ୍ତି, ସେ ଭିଡ଼ିଓଟା ହେଉଛି, ଜାଣିପାରୁନି। ହାଏ ହାଏ ପ୍ରକାଶ ସାର୍। କ'ଣ ପାନଟେ ହବଟି? ଗୁଣ୍ଡିଟେ ହଉ, ଗୁଆଟେ ହଉ, ଥୋଇଦେ। ଆସି ଆସି, ହାଏ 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 କରିଦେଲୁ। ଆରେ ସିଏ କହିଲାଣି କଣ ପାନ ଦେ ମତେ ଆ।
ହଁ, ର ର।
ଆସି ଆସି ଆସି। ଆଉ ରହ, ସେ ଖେଳୁଥାଉ, ତୁ ସେଇଠି ପାନ ଭାଙ୍ଗେ।
ଗୁଆ ଉପରେ ଚଢି
ହଉ ରହ ଟିକେ।
ଦେନା, ଦେନା ତାକୁ ଗୁଆ, ତାକୁ ଦେନା।
ପାନଟା ଭାଙ୍ଗୁଛନ୍ତି ମୋ ପୁଅ।
ଚାରିଆଡ଼େ ଖାଲି ଦଉଛି କେମିତିଆ ଏଡ଼ିକି ଏଡ଼ିକି ପାନ ତା ଗୁଣ୍ଡି ଦେଲୁ।
ପିମ୍ପି ଅଣ୍ଡା ଦଉଛୁ, ଯିଏ ନ ଖାଏ ତାଙ୍କୁ ଖାଇବ ଜିନିଷ ପାଟି ପିତା ତାଙ୍କର। ଏପଟିଆ ପୁଣି ଚୂନ ଲଗେଇଛୁ। ଏ ଥୁଆ।
ଆଉ କଣ କଣ?
ଏଇଗୁଡ଼ା ସବୁ ଏମିତି ହିଁ ଅଛି, କାମ ଚାଲିଛି। ଏଠି ଦୋଳି ଲାଗିଯାଇଛି ଆମର, ଦୁଇଟା ଝିଅ ଖେଳିବେ, ରଜ ହେବ, ଛୁଆମାନେ ତ ସମସ୍ତେ ଅଛନ୍ତି। ଆଉ ଚୁଲି ବି ଆଉ କେଉଁଠି ଲାଗିବ, ଜାଗା ସବୁ ଯେହେତୁ ଘର କାମ ହେଉଛି, ସେଥିପାଇଁ ଏଇଠି ହିଁ ଚୁଲି ଲାଗୁଛି। ତ ଏମିତି ସବୁ ଘର ହେଇଛି। ଘରକୁ ପୁରା କମ୍ପ୍ଲିଟ୍ ହେଇଗଲେ ପୁରା ଆହୁରି ଭଲ ଲାଗିବ। ଯାହାହେଲେ ବି ବହୁତ ଜାଗା ହେଇଗଲା, ଛୁଆମାନେ ବହୁତ ଭଲସେ ଖେଳୁଛନ୍ତି। ଏପଟେ ପଛପଟ ଗେଟ୍ ଲାଗିଯାଇଛି ବି, ଗେଟ୍ ନଥିଲା, ଗେଟ୍ ଲାଗିଯାଇଛି। ଏପଟେ ସବୁ କାମ ହେଇସାରିଲା ପରେ ସେପଟକୁ ବି ଚୁଲି ପାଇଁ ଗୋଟେ ଘର ହେଇଯିବ। ଯେଉଁଠି ଇଟା ଫିଟା ପଡ଼ିଛି, ସିଆଡ଼କୁ ଚୁଲି ପାଇଁ ବି ଗୋଟେ ଘରଟେ ହେଇଯିବ, ଯେଉଁଠି କେବଳ ରୋଷେଇ ହେବ ଚୁଲିରେ। ଆଉ ଉପରକୁ ଗଲେ ମୁଁ ଆପଣମାନଙ୍କୁ ଉପରର ବି ଘର କାମ ଆପଣମାନଙ୍କୁ ଦେଖେଇବି। ବହୁତ ହେଇଗଲାଣି, ରୁମ୍ ସବୁ ହେଇଗଲାଣି। ଦୁଇଟା ରୁମ୍ ହେଇଛି, ରୁମ୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ହେଇଛି, କାମ ଚାଲିଛି। ତ ଚାଲନ୍ତୁ, ଛୁଆମାନେ ବି ଏମିତି ସବୁ ଖେଳୁଛନ୍ତି, ରୋଷେଇ ବି ଚାଲିଛି। ଅଲମୋଷ୍ଟଲି ରୋଷେଇ ସରିଗଲାଣି। ଯେହେତୁ ଆଜି ସଣ୍ଡେ, ଆମ ଡାଡ଼ି ମମି ମାନେ ମୋ ଶାଶୁ ଶ୍ୱଶୁର ଆଜି ଆଇଁଷ କି ପିଆଜ ରସୁଣ ଉଷୁନା ଖାଆନ୍ତିନି, ତେଣୁକରି ତାଙ୍କର ଅରୁଆ ଭାତ ଡାଲମା ହେଇଛି। ଡାଲମା କେବଳ ହେଇଛି, ଅରୁଆ ଭାତ ମୁଁ କରିବି। ଆଉ ଆମ ଯାଆ ହେରିକା ତ ଆଇଁଷ ଖାଇବେ, ସେମାନେ ଉଷୁନା ଭାତ ଆଇଁଷ କ'ଣ ରୋଷେଇ କରିବେ, ଖାଇବେ। ତ ଚାଲ। ଆଉ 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 ମାନେ ଏମିତି ଭିତରେ ମାନେ କ'ଣ କହିବି, ଏତେ ସାରା ଖରା ହେଉଛି। ସେପଟେ ସବୁ କାମ ସାରି ଆସିବା ପରେ ମୋ ପୁଅ ବି ଦେଖନ୍ତୁ ପୁରା ଶୋଇପଡ଼ିଲାଣି ନିଦରେ, ପୁରା ସେ ଶୋଇପଡ଼ିଲାଣି। କେତେ ସାରା ଦୁଷ୍ଟାମି ତ କଲେ, ମୁଁ ଆପଣଙ୍କୁ ଦେଖେଇଲି। ତ ଏତେ ସାରା ଦୁଷ୍ଟାମି କରିସାରିଲା ପରେ ସେ ଶୋଇପଡ଼ିଲେ। ତା ଭିତରେ ମୁଁ ଯାଇ ଛାତ ଉପରେ ଲୁଗାପଟା ଗୁଡ଼ାକ ସବୁ ନେଇ ଆସିଲି, ସବୁ ଶୁଖାଶୁଖି କରିଥିଲି। ତେଣୁକରି ସେ ଶୋଇପଡ଼ିଲା ପରେ ମୁଁ ଟିକେ ଫ୍ରି ଯେହେତୁ ହେଲି, ଛାତ ଉପରେ ସବୁ ଲୁଗାପଟା ଗୁଡ଼ାକ ନେଇ ଆସିଲି। ଏବେ ଛାତ ଉପରେ ସବୁ ଲୁଗାଗୁଡ଼ା ଯେଉଁ ଆଣିଛି, ତାକୁ ଟିକେ ଭଙ୍ଗା ଭଙ୍ଗି କରିଦେଉଛି। ତାପରେ ଭଙ୍ଗା ଭଙ୍ଗି କରିବା ପରେ ପୁଅ ବି ଶୋଇବା ଭିତରେ, ଖରାବେଳେ ଯେହେତୁ 1, 1:30 ପାଖାପାଖି ହେଲାଣି, ଶୋଇବା ଭିତରେ ମୁଁ ଯାଉଛି ଖିଆପିଆ କରିଦେଇ ମଜାମଜି କରିଦେଲେ କାମ ସବୁ ସରିଯିବ। ତାପରେ ସେ ଉଠିବା ବେଳକୁ ଆଉ କିଛି କାମ ନଥିବ, ମୁଁ ତା ପାଖରେ ବି ଟିକେ ରେଷ୍ଟ କରିଦେବି। କ'ଣ କରିବା, ମାନେ ବାହାରେ ଏତେ ପ୍ରଚୁର ଗରମ ହେଉଛି। ମାନେ ମୁଁ କେବଳ ଆଣିବାକୁ ଯାଇଥିଲି ଏଇ ଯେଉଁ ମାନେ କ'ଣ କହିଲେ, କେବଳ ଆଣିବାକୁ ଯାଇଥିଲି ଏଇ ଜିନିଷଟା, ଲୁଗାପଟା ଗୁଡ଼ା ଆଣିବାକୁ ଯାଇଥିଲି। ମାନେ ଏତେ ସାରା ଗରମ, ପୁରା ଝାଳରେ ଗାଧେଇ ପଡ଼ିଲି, ପୁରା ପ୍ରବଳ ଗରମ। ଛାଡ଼, ହଉ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା। ଏଇଠି ମୋ ପୁଅର ମାନେ ନିଦ ଭାଙ୍ଗି ଯାଇଛି। ସେ ଦେଖନ୍ତୁ କ'ଣ ଦୁଷ୍ଟାମି କରୁଛି, ଚଷମାକୁ ଲଗେଇ ପୁରା ହିରୋ ହେଇଯାଉଛି। କିଏ କି ଲଗାଅ ଲଗାଅ ଉପରେ। ଆରେ ଗୋଟେ ପଟେ ଦେଇନା। ଏମିତି ସେ ମାନେ ଚଲେଇଛି ତା ଧନ୍ଦା। ଓ, ଗୋଟେ ପଟେ ଦେଇ ଆବୁତି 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 ଆବୁତି, କ'ଣ କହୁଛୁ? ଆବୁତି ଆବୁତି ଆବୁତି। ତ ଏମିତି ଭାବରେ ସେ ତାର ମନକୁ ମନ କ'ଣ ତା ଭାଷାରେ ଗପି ଚାଲିଛି, ମୁଁ ତ କିଛି ବୁଝିପାରୁନି। ଆପଣମାନେ ଯଦି ବୁଝିପାରୁଥିବେ ତେବେ କହିବେ। ବାକି ମାନେ ଏମିତି ଭାବରେ ତ ସେ ମସ୍ତି ଚାଲିଛି, ତାର ଚାଲିଛି ମଜାମସ୍ତି। ନିଦ ପୁରା ଭାଙ୍ଗିଗଲା ନା, ପୁରା ରେଡ଼ି ହେଇଯିବେ। ସୁସୁ କର, ସୁସୁ କରିଯାଉଛି। ହେଲା।
ଓହୋ, ପୁଣି ଆଉ ଗୋଟେ ଫଟୋ ଉଠେ। ସୋ ଫାଇନାଲି ମାନେ ଆ ଭିତରେ ସନ୍ଧ୍ୟା ବି ହେଇଗଲାଣି, 6ଟା ବାଜିଗଲାଣି। ତ ସନ୍ଧ୍ୟା ବି ଦିଆହେବ। ଗରମ ତ ଏତେ ଜୋରେ ହେଉଛି, ମୋ ହାଲତ ଦେଖନ୍ତୁ। ତା ଭିତରେ ମୁଁ ପୁଅ ପାଇଁ ବି ରୁଟି କରିଦେଲି, ଯେହେତୁ ସେ ରାତିରେ ଖାଇବ। ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ଗରମ ବହୁତ ହେଉଛି। ମୁଁ ବି ଟିକେ ବସିବି, ମୋତେ ବହୁତ ହାଲିଆ ଲାଗୁଛି ଗରମରେ। କାମ ଅଧିକ ଥାଉ କି ନଥାଉ, ବହୁତ ହି ଗରମ ଲାଗୁଛି। ଏପଟରେ ପୁଅର ବି ରୁଟି କ୍ଷୀର ମୁଁ ବନେଇକି ବତୁରେଇ ଦେଇଛି। ବାକି ତାର ଡ୍ରାଏ ଫ୍ରୁଟ୍ ବି କରି ତାକୁ ଖୁଆଇ ଦେଇଛି। ତ ଯାଉଛି ସନ୍ଧ୍ୟା ଦେବା, ତ ଚାଲ। ଏବେ ମୁଁ ବସିକି ଫିଲ୍ଟରରୁ ପାଣି ଆଡ଼୍ କରୁଛି, ମାନେ ଗୋଟେ ଡବାରେ ପୁରଉଛି। ଯେହେତୁ ଆମେ ଉପରେ ଘରକୁ ଫିଲ୍ଟର ପାଣି ହିଁ ନେଉଛୁ, ତଳେ ଯେହେତୁ ଫିଲ୍ଟର ଲାଗିଛି, ଫିଲ୍ଟର ପାଣି ଆମେ ୟୁଜ୍ କରୁଛୁ, ତେଣୁ ଉପରେ ଗୋଟେ ବଡ଼ ଡବାରେ ଆମେ ପୁରେଇ ଦେଇକି ନେଇଯାଉଛୁ। ତ ମୁଁ ଏମିତି ଭାବରେ ଏଇ ଡବାରେ ଲୋଡ଼୍ କରିଦେଉଛି, ଯେଉଁଟାକି ଉପରକୁ ନେଇଗଲେ ମିନିମମ୍ 15 ଦିନ ତ ପଳେଇବ ପାଣି ଏଇ ଡବାରେ ନେଇଗଲେ। ତେଣୁକରି ମୁଁ ଏମିତି ଫିଲ୍ଟରରୁ ବାଲ୍ଟି ବାଲ୍ଟି ପୁରେଇ ଦିଏ, ଏଇଥିରେ ଫୁଲ୍ କରିଦିଏ, ଉପରକୁ ମାନେ ମୋ ହଜବେଣ୍ଡ ନେଇଯାଆନ୍ତି, ଆମେ ପିଆ ପିଇ କରୁ, ଫିଲ୍ଟର ପାଣି ପିଉ। ତେଣୁକରି ତଳେ ଯେହେତୁ ଫିଲ୍ଟର ଲାଗିଛି, ଏଠୁ ମୁଁ ବାଲ୍ଟିରେ ଏଇ ଡବାରେ ପୁରେଇକି ନେଇଯାଏ। ତ ଜଲ୍ଦି ଜଲ୍ଦି ସାରିଦେବା। କି ଗରମ ହେଉଛି ଭଗବାନ! ଛାଡ଼, କରିବାକୁ ତ ପଡ଼ିବ। ଏଠି ମୋ ପୁଅର ଯେଉଁ ରୁଟି ବତୁରେଇ ରଖିଥିଲି ଆଗରୁ, ତାକୁ ମୁଁ ଚକଡ଼ି ଦେଉଛି ଭଲ ଭାବରେ। ଚକଡ଼ି ଦେଲେ ସେ ଖାଇଦେବ। ଆଗରୁ ସେ ଗ୍ରାଇଣ୍ଡିଙ୍ଗ ଖାଉଥିଲା, ବଟ୍ ଏବେ ଜମା ବି ସେ ଗ୍ରାଇଣ୍ଡିଙ୍ଗ ଖାଉନି, ଚକଡ଼ା ହିଁ ଭଲ, ଚକଡ଼ାଠୁ ଅଭ୍ୟାସ। ସୋ ଫାଇନାଲି ମାନେ ସବୁ କାମ ସରିଗଲା, ପୁରା ଶାନ୍ତିରେ ଏସିକୁ ଅନ୍ କରିଦେଲି। ଏସିକୁ ଅନ୍ କରିଦେଲେ ମୋ ପୁଅ ବି ତ ପୁରା ଶାନ୍ତିରେ ଶୋଇପଡ଼ିଛି। ଆଉ ପାଖାପାଖି ରାତି 11ଟା ଭଳିଆ ହେଇଗଲାଣି। ଟୋଟାଲି ସବୁ କାମ ସରିଲା। ଏବେ ବହୁତ ଜୋରସେ ନିଦ ଲାଗୁଛି, କାହିଁକିନା ମୁଁ ଯେହେତୁ ଟିକେ ପଖାଳ ଖାଇଦେଇଛି। ଖରା ଗରମ ଏତେ ଜୋରେ ହେଉଛି ତ ରୁଟି ଫୁଟି ଖାଇବାକୁ ଇଚ୍ଛା ହେଉନି। ମୁଁ ରାତିରେ ପ୍ରାୟ ରୁଟି ଖାଏ, ବଟ୍ ଏବେ ଖାଉନି ଖରା ଗରମ ଯୋଗୁଁ, ଭାତ ଖାଇଲି, ପଖାଳ ଭାତ। ଓହୋ, ଖାଇସାରିଲା ପରେ ଶାନ୍ତି ଲାଗୁଛି। ଏବେ କାମ ଶାନ୍ତି ଆସିଲି, ଆଉ ରାତିରେ ଟିକେ ଶାନ୍ତିରେ ଶୋଇଦେଲେ ସକାଳୁ ଆରାମସେ ନିଦ ଭାଙ୍ଗିବ। ତ tata, bye bye, good night, love you all, love you all, love you so much. ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଗୁଡ୍ ନାଇଟ୍, ଶୋଇବା ଚାଲ।